ମୁଁ ଆଜି ଏହି ପାଇଁ ହ୍ୟୁମାନ୍ ରାଇଟ୍ସ କମିଶନ ଆସିଥିଲି ଯେ ମୋତେ ଏ ଘଟଣାରେ ଥାନାରେ ବହୁତ ଅପମାନିତ କଲେ ଓ ମୋତେ ଡରା ଧମକା କଲେ ଆଉ ମୋତେ ମିଛ କେସ୍ରେ ଫସାଇ ଦେଇ ଫରୱାର୍ଡ଼ କରିଦେବି ବୋଲି କହିଲେ। ଜଣେ ଆଇନଜୀବୀ ଯେହେତୁ ଥାନାରେ ଠିକ୍ ସମ୍ମାନ ପାଇପାରୁନି, ସାଧାରଣ ଲୋକ କିପରି ଭାବେ ନ୍ୟାୟ ପାଇବ ଆଉ କିପରି ଭାବେ ତାକୁ ସମ୍ମାନ ମିଳିବ, ସେଇଟା ବି ମୁଁ ସେଇଟା ଜଣେଇଲି। ଗତ 1/8/2025ରେ ମୋତେ ବୈଦ୍ୟନାଥପୁର ଥାନା, ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରୁ ଗୋଟେ କଲ୍ ଆସିଥିଲା। ଆଇଆଇସିଙ୍କର ଗୋଟେ କଲ୍ ଆସିଥିଲା। ଆଇଆଇସିଙ୍କ ନାଁ ହେଉଛି ସୁଚିତ୍ରା ପରିଡ଼ା। ସେ ମୋତେ କହିଲେ କି ଆପଣ ଟିକେ ଥାନାକୁ ଆସନ୍ତୁ। ଯେହେତୁ ମୁଁ ଜଣେ ଆଇନଜୀବୀ, ମୁଁ ମୋର କୋର୍ଟ କାମ ଅଧାରୁ ଛାଡ଼ି ମୁଁ ସେ ଥାନାକୁ ଉପସ୍ଥିତ ରହିଲି। ହେଲା, ମୁଁ ଓ ମୋର ଜଣେ ଆଇନଜୀବୀ ବନ୍ଧୁ ନିରଞ୍ଜନ ପାତ୍ର, ଦୁଇ ଜଣ ଆମେ ମିଶି ସେଠାରେ ଉପସ୍ଥିତ ରହିଲୁ। ସେଠାରେ କିଛି ସମୟ ପରେ ମୋତେ ସେ ଥାନାର ଜଣେ ଏଏସ୍ଆଇ ଗିରି ଗୋବର୍ଦ୍ଧନ ଜେନା, ସେ ମୋତେ କହିଲେ କି ଆପଣ କ'ଣ ପାଇଁ ଗୋଟେ ଖଲିକୋଟ ଯେଉଁଟାକି ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁନାହିଁ, ସେଇଟା ଜୁରିଡିକ୍ସନ୍ ତାଙ୍କର ନାହିଁ, ମାତ୍ର ସେ କାହିଁକି କହିଲେ ଯେ ମୋତେ କି ଆପଣ ସେ କେସ୍ରେ ଗୋଟେ ସିଭିଲ୍ ମ୍ୟାଟରରେ ଆପଣ କାହିଁକି ଏଣ୍ଟରଫେୟାର କରୁଛନ୍ତି? ମୁଁ କହିଲି, କେଉଁ ସିଭିଲ୍ ମ୍ୟାଟର? ନା, ଆପଣ ଖଲିକୋଟର ଗୋଟେ ସିଭିଲ୍ ମ୍ୟାଟରରେ ଏଣ୍ଟରଫେୟାର କରୁଛନ୍ତି ଆଉ ସେ କେସ୍ଟା ଆପଣ ଛାଡ଼ି ଦିଅନ୍ତୁ, ସେ ତାହା ଆମେ ହ୍ୟାଣ୍ଡେଲ୍ କରୁଛୁ। ମୁଁ କହିଲି, ଆପଣ ଜଣେ ଆଇନଜୀବୀ ଓ ମହକିଲଙ୍କ ମଧ୍ୟରେ କାହିଁକି ପଶୁଛନ୍ତି? ହେଲା ବେଳକୁ ସେ କହିଲେ କି ନାଇଁ, ଆପଣ ଛାଡ଼ି ଦିଅନ୍ତୁ, ଆପଣ ତାଙ୍କର ଯାହା ବି ଯେଉଁ ଫିସ୍ ପତ୍ର ନା ଆପଣ ନେଇଛନ୍ତି ଆଉ ସେଇଟା କରି ସେଟଲ୍ କରିକି ଆପଣ ମୋତେ ଗୋଟେ 50,000 ରୁପିସ୍ ଦିଅନ୍ତୁ। ଏଏସ୍ଆଇ କହିଲେ, ଏଏସ୍ଆଇ ଗିରି ଗୋବର୍ଦ୍ଧନ ଜେନା କହିଲେ। ଟଙ୍କା ମାଗିଲେ। ଟଙ୍କା ମାଗିବାରୁ ମୁଁ କହିଲି, ମୁଁ କାହିଁକି ଦେବି? ଯେହେତୁ ଆଇଆଇସି ହଠାତ୍ ଆସି କହିଲେ ଯେ ଆପଣ ଦେବାକୁ ବାଧ୍ୟ, ନହେଲେ ଆପଣଙ୍କ ନାଁରେ ମୁଁ ଗୋଟେ ଏଫଆଇଆର୍ କରିବି। ଓ ଆଇଆଇସି ସୁଚିତ୍ରା ପରିଡ଼ା, ସେ କହିଲେ କି ମୁଁ ଆପଣଙ୍କ ନାଁରେ ଗୋଟେ ଏଫଆଇଆର୍ କରିବି, ଆପଣ ସେ ପଇସା ଫେରାଇବାକୁ ବାଧ୍ୟ ଆଉ ଆପଣ ଆମକୁ ଦେବେ। ଏହା ଯେତିକି ସବୁ ଜିନିଷ ଘଟଣା ହେଇଛି, ସେ ଗୋଟେ ସିସିଟିଭି, ଥାନାର ସିସିଟିଭି ଅଣ୍ଡରରେ ଆସିଛି। ହେଲା, ଦରକାର ପଡ଼ିଲେ ସେଇଟା ତଦନ୍ତ ବି ଆସେ। ମୋତେ ଲାଗୁଛି କିଛି ଦିନ ତଳେ ଆମକୁ ଶୁଣିବାକୁ ମିଳୁଥିଲା ଯେ ବୈଦ୍ୟନାଥପୁର ଥାନାରେ ଏଇଭଳି ଦୁର୍ନୀତି ଆଉ ପଇସା ହେରଫେର ଆଉ ବହୁ ବହୁତ ସିଭିଲ୍ ଜମିଜମା ଫୌଜଦାରୀ ମାମଲା ଗୁଡ଼ାକ ସେମାନେ ରଫାଦଫା କରିବା ପାଇଁ ଏଇଟା ବହୁ କିଛି ସମୟ ହେଲା, ଯେହେତୁ ଯେ ଆଇଆଇସି ଜଏନ୍ କରିଛନ୍ତି ଓ ସେ ଗିରି ଗୋବର୍ଦ୍ଧନ ଜେନା, ଏଇଟା ଦୁହେଁ ମିଶି ଏଇ ମାମଲାକୁ ରଫାଦଫା କରିବା ପାଇଁ ବିଭିନ୍ନ ଲୋକଙ୍କ ଠାରୁ ପଇସା ନେଇ ବହୁତ ହଇରାଣ ହରକତ କରନ୍ତି। ଆଉ ଏଠାରେ ବି ଜନ ଅସନ୍ତୋଷ ବି ଅଛି, ସେଇଟା ବି ମୁଁ ବିରୋଧ କରିଥିଲି। ହେଲା, ସେଥିପାଇଁ ସେମାନେ ଇଏ କରିକି ମୋତେ ଡାକିକି ଏ ଜିନିଷ କହିଲେ। ଆଉ ମୋତେ ମୁଁ ଆଜି ଏହି ପାଇଁ ହ୍ୟୁମାନ୍ ରାଇଟ୍ସ କମିଶନ ଆସିଥିଲି ଯେ ମୋତେ ଏ ଘଟଣାରେ ଥାନାରେ ବହୁତ ଅପମାନିତ କଲେ ଓ ମୋତେ ଡରା ଧମକା କଲେ ଆଉ ମୋତେ ମିଛ କେସ୍ରେ ଫସାଇ ଦେଇ ଫରୱାର୍ଡ଼ କରିଦେବି ବୋଲି କହିଲେ। ସେଥିପାଇଁ ମୁଁ ଆସିଥିଲି। ଯେହେତୁ ମୁଁ ଏହି ଘଟଣା ଆମର ବାର୍ କାଉନସିଲକୁ ଜଣାଇଥିଲି ଓ ବାର୍ କାଉନସିଲଙ୍କର କିଛି ଆଡ଼ଭୋକେଟ୍ ମିଶି ଆମେ ଏସ୍ପିଙ୍କ ପାଖକୁ 4/8/2025ରେ ଆମେ ଯାଇଥିଲୁ। ଏସ୍ପି ସାର୍ ସବୁ ଶୁଣିଲେ, କହିଲେ କି ଏଇ ଜିନିଷଟା ଗୋଟେ ଆଡ଼ଭୋକେଟ୍ ଆଉ ମହକିଲ ଭିତରେ ପୋଲିସ ପଶିବାଟା ନାହିଁ ଆଉ ସିଭିଲ୍ ମ୍ୟାଟରରେ ପୋଲିସ ପଶିବା କଥା ନାହିଁ, ଯେହେତୁ ଏଇଟା ରୁଲ୍ସର ବାହାରେ। ଯେହେତୁ ସିଭିଲ୍ କେସ୍ ପାଇଁ ସିଭିଲ୍ କୋର୍ଟ ଅଛି, ଯାହା ବି ଆଇନଜୀବୀ ତା ପାଇଁ ଇଏ କରୁଛନ୍ତି ନ୍ୟାୟ ପାଇଁ। ଆଉ ସେଥିପାଇଁ ଆପଣ କିଛି ଚିନ୍ତା କରନ୍ତୁନି, ମୁଁ ଏହି ଜିନିଷର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି ତାଙ୍କ ଦୁଇ ଜଣ ଭିତରେ। ହଁ, ଅସୁବିଧା ସମାଧାନ। ଯେହେତୁ ଗିରି ଗୋବର୍ଦ୍ଧନ ଜେନା ଯିଏ ଥିଲେ, ସିଏ ଆମର ଲାଞ୍ଜିପଲ୍ଲୀ ଆଉଟପୋଷ୍ଟରେ ଏସବୁ କୀର୍ତ୍ତିକଳାପ କରିଥିବାରୁ ପୂର୍ବ ଏସ୍ପି ତାଙ୍କୁ ଫୁଲବାଣୀ ଟ୍ରାନ୍ସଫର୍ କରିଥିଲେ। ସେ ଜାଗାକୁ କାହିଁକି ଯାଇକି ଜଏନ୍ କରିନାହାନ୍ତି ଆଉ ସେ ବୈଦ୍ୟନାଥପୁର ଥାନାରେ ସେ କାହିଁକି ଅଛନ୍ତି, ହେଲା, ସେଇଟା ବି ଆମେ ଏସ୍ପିଙ୍କୁ କହିଥିଲୁ ଓ ମୁଁ ଏଇଟା ହ୍ୟୁମାନ୍ ରାଇଟ୍ସ କମିଶନରେ ବି ଜଣାଇଥିଲି। ତାଙ୍କ ବିରୁଦ୍ଧରେ ବହୁତ ଅନୈତିକ କାମ ଓ ଏସବୁ ଜିନିଷ ମାନେ ଲୋକ ଜନ ଅସନ୍ତୋଷୀ ଲାଗି ରହିଛି।
ସେଥିପାଇଁ ଏ ଜିନିଷଟା ମୁଁ ହ୍ୟୁମାନ୍ ରାଇଟ୍ସ ଜଣାଇଲି। ଜଣେ ଓକିଲ, ଜଣେ ଆଇନଜୀବୀ ଯେହେତୁ ଥାନାରେ ଠିକ୍ ସମ୍ମାନ ପାଇପାରୁନି, ସାଧାରଣ ଲୋକ କିପରି ଭାବେ ନ୍ୟାୟ ପାଇବ ଆଉ କିପରି ଭାବେ ତାକୁ ସମ୍ମାନ ମିଳିବ, ସେଇଟା ବି ମୁଁ ସେଇଟା ଜଣାଇଲି। ଯେହେତୁ ଥାନାରେ ଗୋଟେ ଯଦି ବୃଦ୍ଧା ଯଦି କେସ୍ ଯଦି ନେବେ ହେଲା, ସେଠାରେ ସେ ଥାନାରେ ଜୁଆ ଆଡ୍ଡା, ଯେଉଁମାନେ ଜୁଆ ଆଡ୍ଡା ଚଲାନ୍ତି ଆଉ ଯେଉଁମାନେ ମଦ ମାଫିଆ, ସେମାନଙ୍କୁ ଚେୟାର ମିଳୁଛି ହେଲା। ଗୋଟେ ବୃଦ୍ଧା ସେ ଯଦି ଗୋଟେ ଅଭିଯୋଗ ନେଇକି ତାଙ୍କୁ ଚେୟାର ବି ଅଫର କରାଯାଉନି ହେଲା। ସେ ସବୁ ଜିନିଷ ମୁଁ ଅବଗତ କରାଇଲି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ।